ଇଏ ଚିତ୍ର ବର୍ତ୍ତମାନ ଭିତରେ ସାମ୍ନାକୁ ଆସୁଛି। ପ୍ରିୟାଂଶୁ ପ୍ରଧାନଙ୍କୁ ଟିକେଟ୍ ବଦଳାଇ ଦିଆଯାଇଛି, ତାଙ୍କ ସ୍ଥାନରେ ସୁବାସ ବେହେରାଙ୍କୁ ଟିକେଟ୍ ମିଳିଛି। ଛତ୍ରପୁରରେ ଟିକେଟ୍ ବଦଳିଛି। ଗୋପାଳପୁରରେ ପ୍ରାର୍ଥୀ ସମାନ ରହିଛନ୍ତି ପ୍ରଦୀପ କୁମାର ପାଣିଗ୍ରାହୀ। ବ୍ରହ୍ମପୁରରେ ରମେଶ ଚାଉ ପଟ୍ଟନାୟକଙ୍କ ସ୍ଥାନରେ ବିକ୍ରମ ପଣ୍ଡାଙ୍କୁ ଟିକେଟ୍ ମିଳିଛି, କିନ୍ତୁ ବିକ୍ରମ ପଣ୍ଡା କହୁଛନ୍ତି ସେ ସବୁ କ୍ଷେତ୍ରରେ ସହଯୋଗ କରିବେ। ଅନେକ ଦୃଶ୍ୟପଟରେ ମାନେ ବିଚାର ବିମର୍ଶ କରିବା ସହିତ ଏ ଟିକେଟ୍ ଦିଆଯାଇଛି। ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ର ସମାନ ରହିଛନ୍ତି। ଚିକିଟି ଉଷାଦେବୀ ଟିକେଟ୍ ପାଇଛନ୍ତି। ମୋହନାରେ ବାସନ୍ତୀ ମଲ୍ଲିକଙ୍କ ଟିକେଟ୍ ବଦଳାଇ ଦିଆଯାଇଛି, ତାଙ୍କ ସ୍ଥାନରେ ନୂଆ ମୁହଁକୁ ସାମ୍ନାକୁ ଅଣାଯାଇଛି। ପାରଳାରେ କେ ନାରାୟଣ ରାଓ, ଯିଏ 2009ରେ ଜିତିଥିଲେ, 2014ରେ ହାରିଥିଲେ, ଆଉ 2019ରେ କଲ୍ୟାଣୀ ଗଜପତିଙ୍କୁ ଟିକେଟ୍ ଦିଆଯାଇଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତମାମ ତଥ୍ୟ ବା ତମାମ ଚିତ୍ର, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସ୍କାର ମଞ୍ଜୁଳା ସ୍ୱାଇଁ, ଆସ୍କା ବିଧାନସଭା କ୍ଷେତ୍ର ପାଇଁ ମଞ୍ଜୁଳା ସ୍ୱାଇଁଙ୍କୁ ଟିକେଟ୍ ଦିଆଯାଉଛି। ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। ସାନଖେମୁଣ୍ଡି ନନ୍ଦିନୀ ଦେବୀ ସମାନ ରହିଛନ୍ତି। ସୋରଡ଼ାରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ପୁଣି ରିପିଟ୍ କରାଯାଇଛି। ହିଞ୍ଜିଳିରେ ନବୀନ ପଟ୍ଟନାୟକ ଟିକେଟ୍ ନିଜ ପାଖରେ ରଖିଛନ୍ତି। ପୋଲସରାର ଶ୍ରୀକାନ୍ତ ସାହୁ ନିର୍ବାଚିତ ହୋଇଥିଲେ। କବି ସୂର୍ଯ୍ୟନଗର ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ। 2014 ମସିହାରେ ଯେତେବେଳେ ଲତିକା ପ୍ରଧାନଙ୍କର ନାଁ ପ୍ରଥମେ ଘୋଷଣା କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭି ସୁଜ୍ଞାନୀ ଦେଓ ଯିଏ ରହିଛନ୍ତି ଦୀର୍ଘ ଦିନ ଧରି ଖଲିକୋଟ, ପରବର୍ତ୍ତୀ ପର୍ଯ୍ୟାୟରେ କବି ସୂର୍ଯ୍ୟନଗର ହୋଇଥିବା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ, ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନିର୍ବାଚନ ଲଢ଼ିଥିଲେ। ଲତିକା ପ୍ରଧାନଙ୍କର ଟିକେଟକୁ ବାତିଲ କରାଯାଇଥିଲା। 2014 ମସିହାର ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ରହିଥିଲା। ଖଲିକୋଟରେ କେ କେ ସୂର୍ଯ୍ୟମଣି ବୈଦ୍ୟ, ୟାଙ୍କୁ ଟିକେଟ୍ ମିଳିଛି। ତ ବର୍ତ୍ତମାନ ସମୟରେ ଯଦି ଆସ୍କା ନିର୍ବାଚନ ମଣ୍ଡଳୀ ଦେଖିବା, ଆସ୍କାରେ ଏମ୍ପି ଟିକେଟ୍ ପାଉଛନ୍ତି ପ୍ରମିଳା ବିଷୋଇ, ଯିଏ ହେଉଛନ୍ତି ସତ୍ସଙ୍ଗ ଏସ୍ଏଚଜି ନଳବନ୍ତର ସତ୍ସଙ୍ଗ ଏସ୍ଏଚଜିର ଲୋକ ଏବଂ ପ୍ରମିଳା ବିଷୋଇ ଟିକେଟ୍ ପାଉଛନ୍ତି ମହିଳା ହିସାବରେ ଏବଂ 70 ଲକ୍ଷ ଏସ୍ଏଚଜି ମହିଳାଙ୍କୁ ଏହା ସମ୍ମାନ ବୋଲି ଆଜି ବିଜୁ ଜନତା ଦଳର ସୁପ୍ରିମୋ ଘୋଷଣା କରିଛନ୍ତି। ଯଦି କନ୍ଧମାଳ କଥା ଆସିବା, କନ୍ଧମାଳ ସଂସଦୀୟ କ୍ଷେତ୍ର, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯିଏ ସାଂସଦ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ତାଙ୍କୁ ଟିକେଟ୍ ମିଳିନାହିଁ। ତାଙ୍କ ସ୍ଥାନରେ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିଛି। ବାଲିଗୁଡ଼ାରେ ଚକ୍ରଧର କହଁର, ଜି ଉଦୟଗିରିରେ ସାଲୁଗା ପ୍ରଧାନ, ବୌଦ୍ଧରେ ପ୍ରଦୀପ କୁମାର ଅମାତ, ଯିଏ ବର୍ତ୍ତମାନ ସମୟରେ ବାଚସ୍ପତି ଅଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଇଛି। କଣ୍ଟାମାଳ ମହିଧର ରାଣା ସମାନ ରହିଛନ୍ତି। ବ୍ରଜରାଜନଗରରେ, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ସମାନ ରହିଛନ୍ତି ଏବଂ ଦଶପଲା ରମେଶ ବେହେରା ଦଶପଲାରେ ପରିବର୍ତ୍ତନ ହୋଇଛି। ତ ଇଏ ହେଉଛି ଛଅଟି ସଂସଦୀୟ କ୍ଷେତ୍ର। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଏଥିରେ ଘୋଷଣା କରାଯାଇ ନାହିଁ, ବିଧାନସଭା ନିର୍ବାଚନ ମଣ୍ଡଳୀ। ତ ନଅଟି ନିର୍ବାଚନ ମଣ୍ଡଳୀର ଆସନ ଖାଲି ରଖାଯାଇଛି, ଯେଉଁଠି ପ୍ରାର୍ଥୀ କିଏ ହେବେ ତାହା ଚୂଡ଼ାନ୍ତ ବର୍ତ୍ତମାନ ସମୟରେ ମଧ୍ୟ ନିଷ୍ପତ୍ତି ବା ନିର୍ଣ୍ଣୟ ହୋଇପାରି ନାହିଁ। କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଯଦି ନଜର ପକାଇବା, କଳାହାଣ୍ଡି ହେଉଛି ଭବାନୀପାଟଣା ଦୁଷ୍ମନ୍ତ ନାୟକ, ଯିଏ କଂଗ୍ରେସରେ ରହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନର୍ଲାରେ ଭୂପିନ୍ଦର ସିଂ ଟିକେଟ୍ ପାଇଥିଲେ। ଦୀର୍ଘଦିନ ତାଙ୍କର ରାଜନୀତି କଂଗ୍ରେସ ସହିତ ରହିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳକୁ ଆସିଥିଲେ। ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର 2014ରେ ପ୍ରଥମ ଥର ଟିକେଟ୍ ପାଇଥିଲେ। ଧର୍ମଗଡ଼ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ମାସୁଦି ବାଗଙ୍କ କଥା ନଜର ପକାଇବା, ଏହି ସ୍ଥାନରେ ଯିଏ ବିଧାୟକ ରହିଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ସେ ଯାଇଛନ୍ତି କଳାହାଣ୍ଡି ସଂସଦୀୟ କ୍ଷେତ୍ରକୁ ଏବଂ ସେଠି ଧର୍ମଗଡ଼ରେ ମାସୁଦି ବାଗଙ୍କୁ ଟିକେଟ୍ ଦିଆଯାଇଛି। କିନ୍ତୁ ବଡ଼ କଥା ଆସୁଛି କଳାହାଣ୍ଡି କଥା, ନବରଙ୍ଗପୁର କଥା ଯଦି ନଜର ପକାଇବା, ଝରିଗାଁର ବିଧାୟକ ଯିଏ ରହିଥିଲେ ରମେଶ ମାଝୀ, ତାଙ୍କୁ ଯେତେବେଳେ ପାର୍ଲାମେଣ୍ଟକୁ ପଠାଯାଉଛି ବା ତାଙ୍କୁ ଯେତେବେଳେ ସଂସଦୀୟ ପ୍ରାର୍ଥୀ ହିସାବରେ ଉପସ୍ଥାପନ କରାଯାଉଛି, ସେତେବେଳେ ଝରିଗାଁରେ କାହାକୁ ଟିକେଟ୍ ଦିଆଯାଇ ନାହିଁ। ହୁଏତ ଝରିଗାଁ ଗଣିତ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିବ। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ଅତୀତରେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ତାଙ୍କୁ ଟିକେଟ୍ ମିଳିଛି। ଖରିଆର ଲମ୍ବୋଧର ନିଆଲ ତୃତୀୟ ସ୍ଥାନରେ ରହିଥିଲେ 2014ରେ, ତାଙ୍କୁ ଟିକେଟ୍ ମିଳିଛି। ଏମ୍ପି କ୍ୟାଣ୍ଡିଡେଟ୍ ପୁଷ୍ପେନ୍ଦ୍ର ସିଂ ଦେଓ ଏଠି ବଦଳିଛନ୍ତି ଅର୍କ କେଶରୀ ଦେଓ। ଇଏ ହେଉଛି କଳାହାଣ୍ଡି ରାଜନୀତିର ଖବର। କିନ୍ତୁ ଭୁଜ କଳାହାଣ୍ଡିରେ କେବଳ ଗୋଟିଏ ଆସନ ରହିଛି, ବଳଭଦ୍ର ମାଝୀ, ଯେଉଁଠି ଲାଞ୍ଜିଗଡ଼ରୁ ନିର୍ବାଚିତ ହୋଇଥିଲେ, ତାଙ୍କୁ ଟିକେଟ୍ ମିଳିନାହିଁ। ତାଙ୍କୁ ଟିକେଟ୍ ଦିଆଯିବ କି ନାହିଁ ସେ ବର୍ତ୍ତମାନ ଦ୍ୱିଧା ଭିତରେ ରହିଗଲେ, କାରଣ ଲାଞ୍ଜିଗଡ଼ ଆସନ ବାବଦରେ ଘୋଷଣା କରାଯାଇ ନାହିଁ। ଲୋକସଭା ପ୍ରାର୍ଥୀ ତାଲିକା ଯାହା ଅଛି ତାପରେ ଆମେ ଲଗାତାର ଭାବରେ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛୁ। ବ୍ରହ୍ମପୁର ଲୋକସଭା ଆସନରୁ ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ପୂର୍ବରୁ 2009 ଓ 2014ରେ ଏଠୁ ସିଦ୍ଧାନ୍ତ ମହାପାତ୍ର ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନର ପୂର୍ବରୁ ଚନ୍ଦ୍ରଶେଖର ସାହୁ ସାମିଲ ହୋଇଥିଲେ ଏବଂ ତାଙ୍କୁ ଟିକେଟ୍ ମିଳିଛି। ପୁଷ୍ପେନ୍ଦ୍ର ସିଂଦେଓ ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ, ଧର୍ମଗଡ଼ର ବିଧାୟକ ରହିଥିଲେ, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟିକେଟ୍ ମିଳିଛି। କଳିକେଶ ସିଂଦେଓଙ୍କୁ ଟିକେଟ୍ ମିଳୁଛି ବଲାଙ୍ଗୀର ଲୋକସଭା ଆସନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନଅଟି ସଂସଦୀୟ କ୍ଷେତ୍ର ଆଜି ଘୋଷଣା କରାଯାଇଛି, ସେ ନଅଟି ସଂସଦୀୟ କ୍ଷେତ୍ରରୁ କେବଳ ଗୋଟିଏ ସଂସଦୀୟ କ୍ଷେତ୍ର ହେଉଛି ବଲାଙ୍ଗୀର, ଯେଉଁଠି ପ୍ରାର୍ଥୀଙ୍କୁ ସମାନ ରଖାଯାଇଛି, ଯେଉଁଠି ପ୍ରାର୍ଥୀ ବଦଳାଯାଇ ନାହିଁ। ବାକି ଆଠଟି ଯାକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ବଦଳାଇ ଦେଇଛି। ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳ ଲୋକସଭା ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ରାଜ୍ୟସଭା ସେ ବର୍ତ୍ତମାନ ସଦସ୍ୟ ରହିଛନ୍ତି, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇ
ଦଳର ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତାର ଯିଏ ନେତା, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୋ ନମସ୍କାର ଜଣାଉଛି ଏବଂ ମୋର ବିଶ୍ୱାସ ତାଙ୍କର ଆସ୍ଥା ଭାଜନ, ମାନେ ତାଙ୍କର ଯେଉଁ ଆଶା ରହିଛି ମୋ ଉପରେ, ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ଏ ବିଶ୍ୱାସ ମୋର ରହିଛି।
ତ ଯଦି ଦେଖିବା, ଦିଲ୍ଲୀପ ରାୟ କଥା କୁହାଯାଉଛି, ଦଳରେ ମିଶିବେ, ସେ ତ କହିଛନ୍ତି ନିର୍ବାଚନ ଲଢ଼ିବେନି, ତାଙ୍କୁ ତ ଅନ୍ୟ କିଛି ଥଇଥାନ ମଧ୍ୟ କରାଯାଇପାରେ, ସେ ଆପଣଙ୍କ ସହିତ ରହିବେ ରାଉରକେଲା ପାଇଁ?
ନିହାତି ଭାବରେ ଦିଲ୍ଲୀପ, ମୁଁ ମୋର ଆଶା ବିଶ୍ୱାସ ଦିଲ୍ଲୀପ ରାୟ ଜଏନ୍ କରିବା କଥା ଯେଉଁ ଆଲୋଚନା ଚାଲିଛି ଏବଂ ତାଙ୍କୁ ମୁଁ କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରିବୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଏବଂ ମୋର ଆଶା ବିଶ୍ୱାସ ଯଦି ସେ କାଲି ସକାଳେ ଦଳରେ ଆସନ୍ତି, ନିହାତି ଭାବରେ ଦଳ ଆହୁରି ମଜବୁତ ହେବ।
ମିଶିକି କାମ କରିବେ ରାଉରକେଲା?
ନିହାତି ଭାବରେ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶାରଦା ନାୟକ ରାଉରକେଲାରୁ ନିର୍ବାଚିତ ହୋଇଥିଲେ 2009ରେ, 2014ରେ ସେ ପରାସ୍ତ ହୋଇଥିଲେ। ତା ପୂର୍ବରୁ ସେ କଂଗ୍ରେସ ଟିକେଟରୁ ଲଢୁଥିଲେ, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, 2009ରେ ଟିକେଟ ପାଉଛନ୍ତି, ଲଢୁଛନ୍ତି, ନିର୍ବାଚିତ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି। କିନ୍ତୁ ବିବାଦୀୟ ଘଟଣାକ୍ରମ ରହିଥିଲା ଯାହା ଶାରଦା ନାୟକଙ୍କ ଉପରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ତିଆରି କରିଥିଲା। କିନ୍ତୁ 2014ରେ ସେ ଟିକେଟ ପାଇଥିଲେ, କିନ୍ତୁ ପରାସ୍ତ ହୋଇଥିଲେ ଦିଲ୍ଲୀପ ରାୟଙ୍କ ଠାରୁ। ସେ ଦୃଷ୍ଟିକୋଣରୁ ଶାରଦା ନାୟକ ଯେତେବେଳେ ଟିକେଟ ପାଉଛନ୍ତି, ସେ ନିଜର ଖୁସି ଜାହିର କରୁଛନ୍ତି। ଅନ୍ୟପକ୍ଷରେ ପୁଷ୍ପେନ୍ଦ୍ର ସିଂଦେଓ କଳାହାଣ୍ଡି ଲୋକସଭା ଆସନ, ଏଠି ପ୍ରାର୍ଥୀ ବଦଳୁଛି। କଳିକେଶ ସିଂଦେଓ ବଲାଙ୍ଗୀର ଲୋକସଭା ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଇଏ ହେଉଛି ବଡ଼ ବଡ଼ ଚିତ୍ର ବର୍ତ୍ତମାନ ସମୟରେ। କୋରାପୁଟ ଏବଂ ନବରଙ୍ଗପୁର, ଇଏ ହେଉଛି ସେଇ ବିଧାନ ସେଇ ସବୁ କ୍ଷେତ୍ର ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଅପେକ୍ଷା କରାଯାଇଥିଲା, କିନ୍ତୁ ଏହିସବୁ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଆସନ ଏମିତି ଅଛି ଯେଉଁ ସବୁ ଆସନକୁ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘୋଷଣା କରିନାହିଁ। ଏହି ପ୍ରାର୍ଥୀଗୁଡ଼ିକ କିଏ କିଏ ରହିବେ ତାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଉପରେ ସମସ୍ତଙ୍କର ନଜର ଆସି ଅଟକୁଛି। ନବରଙ୍ଗପୁରରେ 5ଟି ଆସନ ପାଇଁ ଘୋଷଣା କରାଯାଇଛି, 2ଟି ଆସନ ପାଇଁ ଘୋଷଣା କରାଯାଇ ନାହିଁ। ନବରଙ୍ଗପୁର, ଉମରକୋଟ, ଡାବୁଗାଁ, କୋଟପାଡ଼ ଏବଂ ଚିତ୍ରକୋଣ୍ଡା ଘୋଷଣା କରାଯାଇଛି, କିନ୍ତୁ 2ଟି ଆସନ ଝରିଗାଁ ଏବଂ ମାଲକାନଗିରି, ଏହି 2ଟି ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ।